ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମର ଡେ 10। ଆପଣମାନେ ଜାଣିଥିବେ, ଆଜି 10 ନମ୍ବର ଦିନ। ବାର୍ଡ଼ କିପରି ଅଛନ୍ତି କ'ଣ, ମୁଁ ଆପଣଙ୍କୁ ବର୍ତ୍ତମାନ ଫାର୍ମ ଭିତରେ ବୁଲେଇକି ଦେଖେଇବି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ଦେଖନ୍ତୁ ବାର୍ଡ଼ କିପରି ଅଛନ୍ତି। ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି ପାଲ ମ୍ୟାନେଜମେଣ୍ଟ କଥା। ସାଇଡ଼୍ ଆମେ ଏପଟ ସାଇଡ଼୍ଟା ପୁରା ପାଲ ଟେକିକି ରଖିଛୁ। ମୁଁ ବି କାଲି ବି ଯଦି ଭିଡ଼ିଓ ଦେଖିଥିବେ, ଜାଣିପାରିଥିବେ, ଗୋଟେ ସାଇଡ଼୍ ମୋର ପାଲ ଟେକା ହେଇକି ଥିଲା। ମୁଁ 11ଟା 12ଟା ରାତିକି ସେ ପାଲଟା ପକାଇଥିଲି ଏବଂ ଅନ୍ୟ ସାଇଡ଼୍ଟା ପୁରା ପଡ଼ିକି ଥିଲା। ଆଜି ଗୋଟେ ସାଇଡ଼୍ ସମ୍ପୂର୍ଣ୍ଣ ରୂପେ ଅଧା ଦିଆହେଇଛି, ଉପର ଅଧା ଖୋଲା ଯାଇଛି। ଯେଉଁପଟେ ପବନଟା ଦେଉଛି, ଉତ୍ତର ପଟୁ ପବନଟା ଦେଉଛି, ସେଥିପାଇଁ ଅଧା ପାଲ ପଡ଼ିଛି, ଅଧାରୁ ଅଧିକ ପଡ଼ିଛି। ପାଖାପାଖି 2 ଫୁଟ, 2.5 ଫୁଟ ପାଖାପାଖି ହେବ ପାଲ ଫାଙ୍କା ଅଛି। 2 ଫୁଟ ପାଖାପାଖି ଫାଙ୍କା ଅଛି। ଏପଟଟା ପୁରା ସମ୍ପୂର୍ଣ୍ଣ ଖୋଲା ହେଇକି ଅଛି। ସିଚୁଏସନ୍ ଦେଖିକି ଯଦି ଦରକାର ପଡ଼ିଲା, ରାତିରେ ପଡ଼ିବ। ବାର୍ଡ଼ ବି ଟିକେ ଜାକି ହେଉଛନ୍ତି। ବାର୍ଡ଼ ଏପର୍ଯ୍ୟନ୍ତ ହୁଡ଼ା ହେଇନି, ଜଷ୍ଟ ମେଡ଼ିସିନ ଲାଗିଲା। ଆମେ ଯଦି ମେଡ଼ିସିନ ଉପରେ କଥା ହେବା, ସକାଳେ ଆମର ଆଜି, କାଲି ରାତିରେ ଆମର ମେଡ଼ିସିନ ଦିଆହେଇଥିଲା କପର ସଲଫେଟ୍, ଯେଉଁଟାକି ନୀଳ ତୁତିଆ କହୁଛନ୍ତି। କପର ସଲଫେଟ୍ ଆମର ଦିଆହେଇଥିଲା। କପର ସଲଫେଟ୍ ଦେବାର କାରଣ ଏଇଆ ଯେ ମୁଁ ବାର୍ଡ଼ ଯେତିକ ଚିରିରେ ଯେତିକି ମୋର୍ଟାଲିଟି ହେଉଥିଲା ମୋର 5-6 ପିସ୍, ମୁଁ ଦେଖିଲି କପର ସଲଫେଟ୍ର ଦେଲେ ଫାଇଦା ହେଉଛି ଏଇଆ, ଶୀତ ଦିନେ ବାର୍ଡ଼ ପାଣି ଜମାଟ ଯେଉଁ ରୋଗଟେ ବାହାରେ, ତାପରେ ଇକୋଲାଇ ବାହାରେ, ତାପରେ ଏ ଯେଉଁ ଟିକେ ଟିକେ ସାଉଣ୍ଡ କରୁଛନ୍ତି, ବହୁତ ବଢ଼ିଆ ମେଡ଼ିସିନ, ସବୁଠୁ ଶସ୍ତା ସୁନ୍ଦର ମେଡ଼ିସିନ କହିବାକୁ ଗଲେ କପର ସଲଫେଟ୍। ଆମେ କପର ସଲଫେଟ୍ର ଡୋଜ୍ ଦେଇଥିଲୁ 2 ଲିଟର 1 ଗ୍ରାମ ହିସାବରେ ଦେଇଥିଲୁ, ନୀଳ ତୁତିଆ ଯାହାକୁ କହୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ବି ଦେଖାଉଛି, ଆମର ଅଟୋ ଡ୍ରିଙ୍କରଟା ଦିଆ ହେଇନଥିଲା ମେଡ଼ିସିନ। ଅଟୋ ଡ୍ରିଙ୍କରଟା ମେଡ଼ିସିନ ଦିଆହେଇନି ଏପର୍ଯ୍ୟନ୍ତ, ଫେଣ୍ଟା ହେଇଯାଇଛି। ଅଟୋ ଡ୍ରିଙ୍କର ସାଇଡ଼୍ରେ ଦିଆହେବ ବୋଲି ମାନୁଆଲ୍ ଡ୍ରିଙ୍କର ସବୁ ଦିଆହେଇଯାଇଛି ମେଡ଼ିସିନ। ତାପରେ ଲିଟର କଥା ଯଦି କହିବା, ଆପଣ ଲିଟର ଦେଖିପାରୁଥିବେ, ଲିଟର ଯେଉଁ ପ୍ରକାର ଥିଲା ହାଲକାରେ ମଧ୍ୟ ଶୁଖିଯାଇଛି। ତାପରେ ଆଉ ଗୋଟେ ଜିନିଷ ଆମର ମୁଁ ଦେଖିଲି, ବାର୍ଡ଼ ବି ମୋର୍ଟାଲିଟି ହେବାର ମୁଖ୍ୟ କାରଣ, ଦୁଇଟା ଖଣ୍ଡେ ବାର୍ଡ଼ ମୁଁ ଯେଉଁ ଚିରିଥିଲି, 6-7ଟା ମୋର୍ଟାଲିଟି ହେଇଥିଲା, ତା ଦେହରୁ ପାଣି ତ ବାହାରିଲା ବାହାରିଲା। ତାପରେ 2 ନମ୍ବରରେ ଆମର ପ୍ରୋବ୍ଲେମ୍ ହେଲା ଏଇଆ, ବ୍ରୁଡ଼ିଂ ଖୋଲିବା ଲେଟ୍ ହେଲା। ଲେଟ୍ ନୁହେଁ ତ, ବ୍ରୁଡ଼ିଂ ଆମର ଯେଉଁ ପାଲ ସାଇଡ଼୍ରେ ଯେଉଁ ପଡ଼ିକି ରହିଲା, ସେଥିପାଇଁ ଲିଟରଟା ଠିକ୍ସେ ଶୁଖିଲାନି। ପ୍ରାୟ ବାର୍ଡ଼ଙ୍କର ପାଦରେ ଟିକେ ଇନଫେକ୍ସନ୍ ହେଇଛି, ଆପଣ ଦେଖିପାରୁଥିବେ। ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଟିକେ ହାଲକା ଅଛି, ପାଦ ଇନଫେକ୍ସନ୍ ହେଇଛି, ସେଥିପାଇଁ ଲିଟରଟାକୁ ଆମେ ପ୍ରଥମେ ମ୍ୟାନେଜମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ପାଦ ଇନଫେକ୍ସନ୍ ହେଲେ ମଧ୍ୟ ବାର୍ଡ଼ ମୋର୍ଟାଲିଟି ହେବେ। ଆ ପାଇଁ କୌଣସି କିଛି କରିହେବନି ମେଡ଼ିସିନ, କାରଣ ମୁଖ୍ୟ ଜିନିଷ ହେଉଛି ଲିଟର। ଏଇଟା ଟୋଟାଲ୍ ଫୁଲିଯିବ ପାଦ ତଳଟା। ବାର୍ଡ଼ଙ୍କର ଆକ୍ଟିଭିଟି ଦେଖିବେ, ଗୋଡ଼ ମୋଡ଼ ସବୁବେଳେ ଛଟାଛଟି କରିବେ, ଜାଣିବେ ଆପଣଙ୍କର ତାଙ୍କ ପାଦ ଇନଫେକ୍ସନ୍ ହେଇଛି ବୋଲି। ତ ମୋର ବେଶୀ କିଛି ଇନଫେକ୍ସନ୍ ହେଇନି, ତଥାପି ଇନଫେକ୍ସନ୍ ଯାହା ହେଇଛି, ଆମେ ଲିଟରଟାକୁ ମୁଖ୍ୟ ଜିନିଷ ମ୍ୟାନେଜମେଣ୍ଟ କରୁଛୁ। ସେଥିପାଇଁ ଆମେ ସାଇଡ଼୍ ପାଲଟା ଆଜି ଅଧା ଦେଲୁ, କାରଣ ପାଲ ପଡ଼ିକି ରହିଲା ଆଉ ଲିଟର ଅଧିକ ଖରାପ ହେଉଛି। ଏଇଟା ଦେଖନ୍ତୁ, ଏଇ ଦେଖିପାରୁଥିବେ, ଏଇ ପ୍ରକାର ଇନଫେକ୍ସନ୍ ହେଇ ରହୁଛି। ଏଇ ଜିନିଷଟା ତାଙ୍କର ପୁରା ସଫ୍ଟ ଜିନିଷ। ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ପୁରା ସଫ୍ଟ। ଏଇ ଜାଗାଟା ଏମିତି ଲାଗି ଲାଗିକା ଏଇ ଜାଗାଟା ଟୋଟାଲ୍ ଫୁଲିଯିବ। ଏଇ ଜାଗାଟା ଟୋଟାଲ୍ ଫୁଲିଯିବ, ଖରାପ ହେଇଯିବ। ଖରାପ ହେଲେ ମଧ୍ୟ ବାର୍ଡ଼ ମୋର୍ଟାଲିଟି ଦିଗକୁ ଯିବେ। ଇନଫେକ୍ସନ୍ ହେଲେ ପାଦଟା ଟୋଟାଲ୍ ଫୁଲିଯିବ। ତଥାପି ଆମର ଟିକେ ଫୁଲିକି ଅଛି। ତ ଆମେ ଲିଟର ମ୍ୟାନେଜମେଣ୍ଟ ଯଦି କରିବା, ଏ ଅଟୋମେଟିକଲି ଠିକ୍ ହେଇଯିବ ଲିଟର ଯଦି ଠିକ୍ ହେଲା। ଆଉ ମେଡ଼ିସିନ ଉପରେ ଯଦି ୟାକୁ କହିବେ, ମେଡ଼ିସିନ ୟା ପାଇଁ କୌଣସି ମେଡ଼ିସିନ ଦେଲେ ହେବନି। ମୁଖ୍ୟ ଜିନିଷ ହେଉଛି ଲିଟର ମ୍ୟାନେଜମେଣ୍ଟ। ଯଦୁ ଅଟୋ ଡ୍ରିଙ୍କର ସାଇଡ଼୍ରେ ଦେଇଦେ ମେଡ଼ିସିନଟା। ନାଇଁ, ଅଟୋ ଡ୍ରିଙ୍କରରେ ଦେଇନି।
ସବୁବେଳେ ଜାକି ଜୁକି ହେଇ ବସିଲେ, ସେଥିପାଇଁ ଏଇ ପ୍ରକାର ପ୍ରୋବ୍ଲେମ୍ ହେଲା। ସ୍ପେସ୍ ଦେଇ ଦେଇଛୁ, ନୂଆ ଲିଟରକୁ ବି ମଧ୍ୟ ନେଇଯାଇଛୁ, ସେଥିପାଇଁ ଧୀରେ ଧୀରେ ଇନଫେକ୍ସନ୍ କମିବ, ଯେଉଁ ପାଦ ତଳ ଲାଗିକି ରହିଛି। ସବୁବେଳେ ଲକ୍ଷ୍ୟ ରଖନ୍ତୁ ଯେମିତି ବାର୍ଡ଼ ଠିଆ ହେଇକି ଫିଡ଼ରରୁ ଦାନା ଖାଇବେ, ନହେଲେ ଏବେ ଯଦି ଫିଡ଼ର ଯଦି ମ୍ୟାନେଜମେଣ୍ଟ ନ କରିବେ, ତାହେଲେ ବାର୍ଡ଼ ଛୋଟା ହେବାର ବି ସମ୍ଭାବନା ରହିବ ବସିକି ଦାନା ଖାଇଲେ। ଆପଣଙ୍କର ଯେଉଁ ଗୋଟେ ପ୍ରଶ୍ନ ଥିଲା କି ଜଣେ ଭାଇ ମୋତେ କମେଣ୍ଟ ବକ୍ସରେ ପଚାରିଥିଲେ, ଆପଣ ଥଣ୍ଡା କାହିଁ ହେଲା ଆଇବିର? ଆଜ୍ଞା, ଗୋଟେ ଜିନିଷ କ'ଣ କି ଯେଉଁମାନେ ଆଇବିରେ ପକାଉଛନ୍ତି, ଆପଣମାନେ ବି ଜାଣିଥିବେ, 5-6 ଦିନ ପରଠାରୁ 90% ଫାର୍ମରଙ୍କର ଥଣ୍ଡା ହେଉଛି। ଯେତେବେଳେ ବ୍ରୁଡ଼ିଂରୁ ଫିଟଉଛନ୍ତି, ତାପରେ ଥଣ୍ଡା ଟିକେ ଟିକେ ଧରୁଛି। ଏ ଥଣ୍ଡା ମାନେ ଏତେ ଇଏ ଥଣ୍ଡା ମାନେ ସ୍ପ୍ରେ କଲେ ଥଣ୍ଡା ଅଟୋମେଟିକଲି କମିଯିବ, କାରଣ ମୋର ଆଇବିରେ ଚାରିଟା ବ୍ୟାଚ୍ ପଡ଼ିଲାଣି, ଚାରିଟାଙ୍କ ବ୍ୟାଚ୍ ଥଣ୍ଡା ହେଇଛି। ହାଲକା ସାଉଣ୍ଡ ରହୁଛି, ଆମେ ଟିକେ ସ୍ପ୍ରେ କରୁଛୁ। ସ୍ପ୍ରେ କଲେ ଅଟୋମେଟିକଲି 14, 13, 14 ଦିନ ବେଳକୁ ପୁରା କ୍ଲିଅର୍ ହେଇଯାଉଛି। 14-15 ଦିନ ବେଳକୁ, 6-7 ଦିନରୁ ହାଲକା ଟିକେ ସାଉଣ୍ଡ କରି କରିକି ଚାଲିବେ। ଆପଣଙ୍କର ବି ପ୍ରାୟ ହେଉଥିବ, ମୋତେ ଯାହା ଯେତେ ଲାଗୁଛି। ମୋ ପରେ ବି ଯିଏ ଟଚ୍ରେ ଅଛନ୍ତି, ସେମାନେ ବି ସେଇ ଜିନିଷ କହୁଛନ୍ତି। ତାପରେ ଯେମିତି ପଶୁପତିରେ ଆମେ ଗୋଟେ ଜିନିଷ ଦେଖୁ, ପଶୁପତିରେ ମୋର କଣ୍ଟିନ୍ୟୁ 3 ବର୍ଷ ପ୍ଲସ୍ ପକେଇଲି। ପଶୁପତିରେ ଗୋଟେ ପ୍ରୋବ୍ଲେମ୍ ହୁଏ, ଠିକ୍ 27-28 ଦିନ ବେଳକୁ ଥଣ୍ଡା ହେବ। ଆଉ ଯଦି ଆପଣ ଥାର୍ଡ଼ ଭ୍ୟାକ୍ସିନ୍ କରିଦେଇଛନ୍ତି ନା, ତାହେଲେ ଥଣ୍ଡା ହେବାଟା ସମ୍ଭାବନା ଆଉ ପୁରା 100ରୁ 100% ପଶୁପତିରେ। ଏଇଟା ଆଜ୍ଞା 26-27 ଦିନ ବେଳେ ଆଙ୍କର କିଛି ଥଣ୍ଡା ହରିକା ଆସୁନି। ଏଇ ଟାଇମ୍ଟା ଏଇ ଛୋଟବେଳେ ହିଁ ଯାହା ଯେତିକି 4-5 ଦିନ ପରେ, 5-6 ଦିନ ପରେ ଯେଉଁ ଥଣ୍ଡାଟା ଟିକେ ଆସୁଛି, ଏଇଟା ସ୍ପ୍ରେରେ କଣ୍ଟ୍ରୋଲ ହେଇଯାଉଛି। କିନ୍ତୁ 26-27 ଦିନ ପରେ ଯେଉଁ ଥଣ୍ଡାଟା ହେବ, ସେଇଟା ସ୍ପ୍ରେରେ ବି କଣ୍ଟ୍ରୋଲ ନ ହେଇପାରେ, କାରଣ ଥଣ୍ଡା ହେଇଗଲା ପରେ ଆଉ କୌଣସି କିଛି କରିହେବନି। ଯଦି ହାଲକାରେ ସାଉଣ୍ଡ କରୁଥିବେ, ଯଦି ବାର୍ଡ଼ଙ୍କର ଗତିବିଧି ଉପରେ ଆପଣ ଯଦି ପୁରା ନଜର ରଖିଥିବେ, ତାହେଲେ ଆପଣ ଜାଣିପାରିବେ ଥଣ୍ଡା ଟିକେ ହାଲକା ହେଇ ଆସିଲା ତ ସ୍ପ୍ରେ କରିଦେଲେ କମିଯିବ। ଆଉ ଯଦି ପୁରା ଆପଣଙ୍କର ମୁହଁ ଫୁଲି ଯାଉଛି, ପୁରା CRD ଷ୍ଟେଜକୁ ପଳାଉଛି, ସେତେବେଳକୁ କହିବେ କ'ଣ କରିବେ? ସେତେବେଳକୁ ଆଉ କିଛି କରିପାରିବେନି। ଗୋଟେ ବ୍ୟାଚ୍ ଆପଣଙ୍କର ଖରାପ ହିଁ ଯିବ, ଆପଣ ଆଣ୍ଟିବାୟୋଟିକ୍ ଲଗାଇବାକୁ ବାଧ୍ୟ ହେବେ। ଆମେ କାଲି ତ ଖୋଲି ପାରିବୁନୁ, କାଲି ମୋର କାମ ଅଛି। ପହରଦିନ ଆମେ ଜାଗା ଦେବୁ, ଆଉ ଟିକେ ସ୍ପେସ୍ ଦେଇଦେବୁ। ଯେତେ ନୂଆ ଲିଟରକୁ ଆସିବେ, ସେ ଯେଉଁ ତାଙ୍କ ଗୋଡ଼ ପାଦ ତଳଟା ଟିକେ ଇନଫେକ୍ସନ୍ ରହୁଛି, ନୂଆ ଲିଟରରେ ଯେତେ ରହିବେ ସେତେ ଭଲ। ଆମେ ପୁରା ସ୍ପେସ୍ ଦେଇଦେବୁ ପହରଦିନକୁ। ପହରଦିନ ମଧ୍ୟ ଟିକେ ୱେଦର ଦେଖାଉଛି, 20-21 ଡିଗ୍ରୀ ସେଲସିୟସ୍ ରହିବ ଏବେ 4-5 ଦିନ। ସେଇ ଟାଇମ୍ରେ ଆମେ ଜାଗା ଦେଇଦେଲେ ବାର୍ଡ଼ ଟିକେ ଖେଳେଇ ହେଇକି ରହିବେ। ଏଇଠି ଆପଣ ଦେଖନ୍ତୁ, ଏଇ କରରେ ଯେମିତି ଜାକି ହେଉଛନ୍ତି, ଜାକି ହେଇକି ବସିଲେ ଏଇ କର ଲିଟର ଗୁଡ଼ାକ ପୁରା ଖରାପ କରିଦେଉଛନ୍ତି। ଲିଟର ଖରାପ କଲେ ସେ ଯେଉଁ ଚାଲିକି ରହୁଛନ୍ତି ତାରି ଉପରେ ତାଙ୍କ ଗୋଡ଼ଟା ଇନଫେକ୍ସନ୍ ହେଇଯାଉଛି। ଏଇଟା ନୂଆ ଚଷକୁ ପଳେଇ ଆସିଛନ୍ତି ବୋଲି ସେପଟୁ ଫିଟା ହେଇ ଆସିଛି ବୋଲି ଏପଟ ବାଡ଼ଗୁରା କିଛି ଏତେ ହେଇନି, ଠିକ୍ ଅଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।